ଧାର୍ମିକ ଶାସ୍ତ୍ରଠାରୁ ଆରମ୍ଭ କରି ବାସ୍ତୁଶାସ୍ତ୍ର ପର୍ଯ୍ୟନ୍ତ ଆଦି ଅନେକ ଶାସ୍ତ୍ରରେ ସକାଳୁ ନେଇ ଅନେକ କିଛି କଥା ଏବଂ ନିୟମମାନ ଉଲ୍ଲେଖ ରହିଛି, ଯାହାକି ଜଣେ ବ୍ୟକ୍ତିର ସମ୍ପୂର୍ଣ୍ଣ ଦିନ ଉପରେ ପ୍ରଭାବ ପକାଏ। ତେବେ ଜଣେ ବ୍ୟକ୍ତି ଯଦି ଏହି ଶାସ୍ତ୍ରରେ ଥିବା ନିୟମ ଗୁଡ଼ିକୁ ଅନୁସରଣ କରେ, ତେବେ ତାର ଦିନ ଭଲରେ ଅତିବାହିତ ହୋଇଥାଏ, ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ବାସ୍ତୁଶାସ୍ତ୍ରରେ ଏପରି କିଛି ଜିନିଷ ବିଷୟରେ କୁହାଯାଇଛି, ଯାହାକୁ ସକାଳୁ ଦେଖିବା ଆଦୌ ଶୁଭଦାୟକ ହୋଇନଥାଏ। ଫଳରେ ବ୍ୟକ୍ତି ଯଦି ସେହି ଜିନିଷ ସବୁ ଦେଖେ, ତେବେ ତାର ପୁରା ଦିନ ଖରାପ ହେବାର ସମ୍ଭାବନା ରହିଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ନିୟମ ବିଷୟରେ। ସକାଳୁ ଉଠିବା ପରେ କିଛି ଜିନିଷ ଦେଖିବା ଶୁଭଙ୍କର ହୋଇନଥାଏ। ସେହି ଜିନିଷ ଦେଖିବା ଦ୍ୱାରା ସାରା ଦିନ ନକାରାତ୍ମକତା ଏବଂ ବିଫଳତାରେ ବିତିଥାଏ। ଏତଦ୍ ବ୍ୟତୀତ ଏହାକୁ ଥିବା କାମ ମଧ୍ୟ ହୋଇପାରିନଥାଏ, ଯାହାଫଳରେ ସେହି ବ୍ୟକ୍ତି ଅନେକ କିଛି କ୍ଷତି ମଧ୍ୟ ସହିବାକୁ ପଡ଼ିଥାଏ। ତେଣୁ ସକାଳୁ ଉଠିବା ପରେ ଏହିସବୁ ଜିନିଷ ଦେଖିବାକୁ ବାରଣ କରାଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ ସକାଳୁ ଉଠିବା ମାତ୍ରେ କୌଣସି ହିଂସ୍ର ଜନ୍ତୁ କିମ୍ବା ସେମାନଙ୍କ ଫଟୋ ଦେଖିବା ଶୁଭ ହୋଇନଥାଏ। ସେହିପରି କୌଣସି ହିଂସାତ୍ମକ ଘଟଣା ଦେଖିବା ମଧ୍ୟ ଉଚିତ ନୁହେଁ, କାରଣ ଏହା ମନରେ ନକାରାତ୍ମକ ଭାବନାକୁ ଜାଗ୍ରତ କରିଥାଏ। ଫଳରେ ଆପଣ ସାରା ଦିନ ଚିଡ଼ଚିଡ଼ି ହୋଇଥାନ୍ତି। ତେଣୁ ସକାଳୁ କୌଣସି ହିଂସ୍ର ଜନ୍ତୁର ଫଟୋ ଦେଖନ୍ତୁ ନାହିଁ। ଘରର ଶୋଇବା କକ୍ଷରେ ମଧ୍ୟ ଏହାକୁ ଲଗାନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ସକାଳୁ ଉଠିବା ମାତ୍ରେ ଛାଇ ଦେଖିବା ଅଶୁଭ ହୋଇଥାଏ। ଖାସ୍ କରି ପଶ୍ଚିମ ଦିଗରେ ସେହି ଛାଇ ଦେଖିବା ଅତ୍ୟନ୍ତ ଖରାପ ହୋଇଥାଏ। ଯେତେବେଳେ କୌଣସି ବ୍ୟକ୍ତି ସହ ଏପରି ଘଟେ, ତାର ସାରା ଦିନ ପୁରା ଖରାପ ହୋଇଥାଏ। ଏଥିସହ ହେବାକୁ ଥିବା କାମ ମଧ୍ୟ ବିଗିଡ଼ିଯାଏ। ତେଣୁ ସକାଳୁ ଉଠିବା ମାତ୍ରେ ଛାଇ ଦେଖିବା ଉଚିତ ନୁହେଁ। ଧାର୍ମିକ ଶାସ୍ତ୍ରରେ କୁହାଯାଇଛି ଯେ ବାସନକୁସନ ସବୁବେଳେ ରାତିରେ ସଫା ରଖିବା ଉଚିତ। ସକାଳୁ ଉଠିବା ମାତ୍ରେ ଅଇଁଠା ବାସନ କେବେ ବି ଦେଖିବା ଉଚିତ ନୁହଁ, କାରଣ ଏହା ମନରେ ନକାରାତ୍ମକ ଭାବନା ସୃଷ୍ଟି କରିଥାଏ। ତେଣୁ ରାତିରେ କେବେ ହେଲେ ଅଇଁଠା ବାସନ ରଖନ୍ତୁ ନାହିଁ। Bureau report, ANS Odia.